ଆଜି ଆମେ ପଢ଼ିବା 2.5 ଅଭ୍ୟାସ କାର୍ଯ୍ୟ। 2.5 ଅଭ୍ୟାସ କାର୍ଯ୍ୟ ପଢ଼ିବା ପୂର୍ବରୁ ମୁଁ ତୁମକୁ ଗୋଟେ ଉଦାହରଣ କରିବାକୁ ଚାହୁଁଛି। 2.4ରେ ଆମେ ଗୋଟେ ପ୍ରଶ୍ନ ପଢ଼ିଥିଲେ, ବୋଧେ ତୁମର ମନେ ଅଛି କି ନାହିଁ ମୋର ମୁଁ ଜାଣିନି, କିନ୍ତୁ ମୁଁ ମନେ ପକାଇ ଦେଉଛି। ଥିଲା ଯେ କେଉଁ ବୃହତ୍ତମ ସଂଖ୍ୟାକୁ ଏଇ ଏଇ ସଂଖ୍ୟା ଦ୍ୱାରା ଭାଗ କଲେ ଭାଗଶେଷ ପ୍ରତ୍ୟେକ ସ୍ଥଳରେ ଏଇ ଏଇ ସଂଖ୍ୟା ରହିବ। ବୃହତ୍ତମ କହିଥିଲା, ଆମେ ଫେଡ଼ାଣ ଫଳ ବାହାର କରିକି ଗସାଗୁ ବାହାର କରିଥିଲେ। କିନ୍ତୁ ଏଠି ଟିକେ ସେଇଭଳିଆ ପ୍ରଶ୍ନ ଦେଇଛି, କିନ୍ତୁ ଟିକେ ଓଲଟା। ଆଉ କହୁଛି କେଉଁ କ୍ଷୁଦ୍ରତମ ସଂଖ୍ୟାକୁ 12, 16, 24, 36 ଦ୍ୱାରା ଭାଗ କଲେ ପ୍ରତ୍ୟେକ ସ୍ଥଳରେ ଭାଗଶେଷ 7 ରହିବ। କ'ଣ କହିଛି ଏଠି? କ୍ଷୁଦ୍ରତମ, କ୍ଷୁଦ୍ରତମ କହିଛି ଏଠି। ତ ଆମେ କ'ଣ କରିବା? ସବୁଥିରେ କ'ଣ ରହିବ? ଭାଗଶେଷ 7 ରହିବ। 12ରେ ହରିଲେ ବି 7 ରହିବ, 16ରେ ହରିଲେ ବି 7 ରହିବ, 36ରେ ହରିଲେ ବି 7 ରହିବ ସେ କ୍ଷୁଦ୍ରତମ ସଂଖ୍ୟାକୁ। ତ ଆମେ ଏଠି କ'ଣ କରିବା? କ୍ଷୁଦ୍ରତମ କହିଛି ମାନେ ଆମେ ଏଠି କ'ଣ ବାହାର କରିଦେବା? ଲସାଗୁ ବାହାର କରିବା। ବାହାର କରୁଛି 12, 16, 24, 36। 12, 12, 16, 24, 36। 212, 2 ଅସ୍ନା 16, ତାପରେ 12 ଦୁଣେ 24। ପଣିକିଆ ମନେ ରଖ, ଧଡ଼ଧାଡ଼ ହେବ। ଏଇଟା ହେଇଗଲା 18 ଦୁଣେ 36, ଏଇ 18 ଦୁଣେ 36, 12 ଦୁଣେ 24, 8 ଦୁଣେ 16, 6 ଦୁଣେ 12। ପୁଣି 2ରେ କାଟିବ, 2 ତିରି 6, 2 ନୂଆ ସରି, 2 ଚଉ 8, 2 16 12, 2 ନୂଆ 18। ଦେଖ, 3 4 ସରି 4 6 9, 4 ଆଉ 6 2 ଦ୍ୱାରା ବିଭାଜ୍ୟ, 3 ଆଉ 9 3 ଦ୍ୱାରା ବିଭାଜ୍ୟ। ହଉ, 2 ଦ୍ୱାରା କାଟିଦିଅ। 2 ଦ୍ୱାରା ତ 2 ଥର କାଟିଲଣି, 3 ଦ୍ୱାରା କାଟିଦିଅ, ନହେଲେ 3 ମନ ଦୁଃଖ କରିବ। 3 କେ 3, 4 କେ 4 ରହିଲା। କାହିଁକି 4 କେ 4 ରହିଲା? କାହିଁକିନା 3 କେ ପଣିକିଆରେ 4 ନାହିଁ। 3 ଦୁଣେ 6, 3 3 9। ଏବେ ପୁଣି 2କୁ ମନେ ପକାଇ ଦିଅ। 1, 2 ଦୁଣେ 4, 2 କେ 2 3। ତ ଏଠି ଲସାଗୁ କେତେ ହେବ କି? ଲସାଗୁ ହେବ ନା 2 ଗୁଣନ 2 ଗୁଣନ 3 ଗୁଣନ 2 ଗୁଣନ 1 ଗୁଣନ 2 ଗୁଣନ 1 ଗୁଣନ 3। ତ 2 ଦୁଣେ 4, ତିରି 12, ଦୁଣେ 24 କେ 24, ଦୁଣେ 48 କେ 48 ତିରି 48 ତିରି 3 ଅଷ୍ଟା 24 4 ନେଲା 2, 3 ଚଉ 12 2 14। ତାମାନେ କେତେ ହେଲା? 144। 144 ହେଲା ସେ କ୍ଷୁଦ୍ରତମ ସଂଖ୍ୟା? ନାଇଁ, ସେ କ୍ଷୁଦ୍ରତମ ସଂଖ୍ୟା 44 ହିଁ ହେବନି। ସେ କହୁଛି ଆମେ ସେ କ୍ଷୁଦ୍ରତମ ସଂଖ୍ୟାକୁ 12, 16, 24, 36 ଦ୍ୱାରା ହରିଲେ ଭାଗଶେଷ ପ୍ରତ୍ୟେକ ସ୍ଥଳରେ 7 ରହିବ। ଭାଗଶେଷ 7 ରହିବ, ତାମାନେ ଭାଜ୍ୟ ଯିଏ ହେବ ସେ ଆଠାରୁ ନିଶ୍ଚିତ ବେଶୀ ହେଇଥିବ। ତେଣୁକରି କ'ଣ କରାହେବ ନା 144 ମିଶାଣ 7 ହେବ କେତେ? 151। ବୁଝିଲା କି ନାହିଁ? ତ 151 ହେଉଛି ଉତ୍ତର। କୌଣସି ଏଠି ହେଉଛି ଲସାଗୁ ଗସାଗୁର ଧର୍ମ। କୌଣସି ଦତ୍ତ ସଂଖ୍ୟାର ଗସାଗୁ ସେହି ସଂଖ୍ୟା ମଧ୍ୟରେ ସବୁଠାରୁ ଛୋଟ ସଂଖ୍ୟା ସହିତ ସମାନ ବା ତାଠାରୁ କମ୍ ହୁଏ। କୌଣସି ଦତ୍ତ ସଂଖ୍ୟାର ଗସାଗୁ, ମନେକର 2 ଆଉ 4 ର ଗସାଗୁ କେତେ? 2 ଆଉ 4ର ଗସାଗୁ କେତେ? ଦେଖ ଏଠି 2 4 ଗସାଗୁ କେତେ ହେବ? 2 କେ 2, 2 ଦୁଣା 4, ନା 2 ହେଲା। ତ ସେ କହୁଛି ସବୁଠାରୁ ଛୋଟ ସଂଖ୍ୟା ସହିତ ସମାନ ବା ତାଠାରୁ କମ୍ ହୁଏ। ତ ଗସାଗୁ ଯିଏ ହେବ ସେ ତା ସହିତ ସମାନ ହେବ ବା ତାଠାରୁ ସାନ ହେବ। ବୁଝିହେଲା? ସେମିତି କୌଣସି ଦତ୍ତ ସଂଖ୍ୟାର ଲସାଗୁ ମଧ୍ୟରେ ସବୁଠାରୁ ବଡ଼ ସଂଖ୍ୟା ସହିତ ସମାନ ବା ତାଠାରୁ ବଡ଼ ହୁଏ। ଠିକ୍ ଅଛି, ଲସାଗୁ ନେବା। 3 ଆଉ 6 ଆଙ୍କର ଲସାଗୁ 3 କେ 3, 3 ଦୁଣେ 6। ଲସାଗୁ କେତେ ହେଲା? 3 କେ 3, 3 ଦୁଣେ 6। ଦେଖ 6 ହେଲା। ତାମାନେ ଲସାଗୁ ଯିଏ ହେବ ସେ ଆମେ ବାହାର କରିଥିବା ସଂଖ୍ୟା ଦୁଇଟାର କ'ଣ ବଡ଼ ସଂଖ୍ୟା ସହିତ ସମାନ ହେବ ବା ତାଠାରୁ ବଡ଼ ହେବ। ବୁଝିପାରୁଛ ନା ନାହିଁ? ଦୁଇଟି ସଂଖ୍ୟାର ଗସାଗୁ ଦ୍ୱାରା ସେମାନଙ୍କର ଲସାଗୁ ବିଭାଜ୍ୟ ଅଟେ। ନିଶ୍ଚିତ ଦୁଇଟି ସଂଖ୍ୟାର ଗସାଗୁ ଦ୍ୱାରା ସେମାନଙ୍କର ଲସାଗୁ ବିଭାଜ୍ୟ ଅଟେ। ମନେକର ମୁଁ 2 ଆଉ 4ର ଗସାଗୁ ବାହାର କଲି, କେତେ ହେଲା ନା 2 ହେଲା। ଆଉ ସେମାନଙ୍କର ଲସାଗୁ କେତେ ହେବ ନା 4 ହେବ। ତ ଲସାଗୁଟା କ'ଣ ଗସାଗୁ ଦ୍ୱାରା ବିଭାଜ୍ୟ ନୁହଁ ବା 4 କ'ଣ 2 ଦ୍ୱାରା ବିଭାଜ୍ୟ ନୁହଁ? ଅର୍ଥାତ୍ ସଂଖ୍ୟା ଦୁଇଟିର ଲସାଗୁ ସେମାନଙ୍କର ଗସାଗୁର ଗୁଣିତକ। ତ ଲସାଗୁ ଯିଏ ସେ ଗସାଗୁର ଗୁଣିତକ। ବୁଝିପାରୁଛ ନା ନାହିଁ? ତାପରେ ଯଦି ଦୁଇଟି ସଂଖ୍ୟାର ଗସାଗୁ ସେଇ ଦୁଇଟି ସଂଖ୍ୟା ମଧ୍ୟରୁ କୌଣସି ଗୋଟିଏ ସହିତ ସମାନ ହୁଏ, ତେବେ ସେ ସଂଖ୍ୟା ଦ୍ୱାରା ଲସାଗୁ ଦ୍ୱିତୀୟ ସଂଖ୍ୟା ସହ ସମାନ ହୁଏ। ଏଇଟା ତ କଲେ।
ଯେ ଯଦି ଦୁଇଟି ସଂଖ୍ୟାର ଗସାଗୁ ସେଇ ଦୁଇଟି ସଂଖ୍ୟା ମଧ୍ୟରୁ କୌଣସି ଗୋଟିକ ସହିତ ସମାନ ହେଲା, 2 4 ଯେଉଁ ଗସାଗୁ 2 2 ମାନେ ସାନ ସଂଖ୍ୟା ସହିତ ସମାନ ହେଲା, ତେବେ ସଂଖ୍ୟା ଦ୍ୱୟର ଲସାଗୁ ଦ୍ୱିତୀୟ ସଂଖ୍ୟା ସହ ସମାନ ହେବ ନିଶ୍ଚିତ। 2 ଆଉ 4 ଲସାଗୁ ହେଉଛି 4, 2 ଆଉ 4 ଗସାଗୁ ହେଉଛି 2। ତାପରେ ଦୁଇଟି ମୌଳିକ ସଂଖ୍ୟାର ଲସାଗୁ ସେ ସଂଖ୍ୟା ଦ୍ୱୟର ଗୁଣଫଳ ସହିତ ସମାନ। ମୁଁ 3 ଆଉ 2ର ଲସାଗୁ ବାହାର କରିବି, 2 କେ 2, 2 କେ ପଣିକିରେ କ'ଣ 3 ଅଛି? ନାଇଁ, 3କୁ ଓହ୍ଲେଇ ଦିଅ। ତାପରେ ଆଙ୍କର ଗସାଗୁ 2 କେ 2 3 6। ତ ମୌଳିକ ସଂଖ୍ୟାର ଲସାଗୁ ସବୁବେଳେ ପାଇଁ ସେମାନଙ୍କର ଗୁଣଫଳ ସହିତ ସମାନ। ବୁଝିହେଲା? ଏବେ ସିଧାସଳଖ ଏବେ ଗୋଟେ ଏଇଟା ଗୋଟେ ମନେ ରଖିଦେବ, ଦୁଇଟା ସଂଖ୍ୟାର ଲସାଗୁ ଗସାଗୁ, ଲସାଗୁ ସହିତ ଗସାଗୁ ଗୁଣିଲେ ଯେକୌଣସି ସଂଖ୍ୟାର ଲସାଗୁ ଆଉ ଗସାଗୁ ବାହାର କରି ତୁମେ ଗୁଣିବ, ତୁମେ ଉଭୟ ସଂଖ୍ୟାର ଗୁଣଫଳ ହିଁ ପାଇବ। ବୁଝିହେଲା? ନେକ୍ସଟ କମ୍ ଟୁ the ଅଭ୍ୟାସ କାର୍ଯ୍ୟ। ଅଭ୍ୟାସ କାର୍ଯ୍ୟ ପ୍ରଥମ ପ୍ରଶ୍ନ 2.5ର, ଯଦି ଦୁଇଟି ସଂଖ୍ୟାର ଲସାଗୁ 16 ଓ ସେ ଦ୍ୱୟର ଗୁଣଫଳ 64, ତେବେ ତା'ର ଗସାଗୁ ନିର୍ଣ୍ଣୟ କର। କ'ଣ କହିଲା? ଦୁଇଟା ସଂଖ୍ୟାର ଲସାଗୁ 6 ଓ ସେ ଦ୍ୱୟର ଗୁଣଫଳ 64, ତେବେ ତା'ର ଗସାଗୁ ନିର୍ଣ୍ଣୟ କର। ଆମେ ଜାଣିଛେ ଲସାଗୁ ଗୁଣନ ଗସାଗୁ ସମାନ ସଂଖ୍ୟା ଦ୍ୱୟର ଗୁଣଫଳ। ତ ଆମେ ଏଠି କ'ଣ କରିବା? ଗସାଗୁ ପାଇବା ପାଇଁ ଆମେ କ'ଣ କରିବା ନା ସଂଖ୍ୟା ଦ୍ୱୟର ଗୁଣଫଳ ସହିତ ଲସାଗୁକୁ ହରିଦେବା, ମାନେ 16କୁ ହରିଦେବା, କେତେ ହେବ? 4। ଏତିକି ହେଉଛି ଉତ୍ତର। ତାପରେ ତିନୋଟି ସଂଖ୍ୟାର ଗୁଣଫଳ ସର୍ବଦା ଗସାଗୁ ଓ ଲସାଗୁର ଗୁଣଫଳ ସହିତ ସମାନ ଅଟେ କି? ଦେଖ, ତିନିଟା ସଂଖ୍ୟାର ଗୁଣଫଳ ମନେକର ମୁଁ ନେଲି ସବୁ ମାନେ 4, 6 ଆଉ 8, ଏମାନଙ୍କର ଗୁଣଫଳ 6 ଚଉ 24, 24 ଅସନା କେତେ? 192। ଆଚ୍ଛା, 4 6 8ର ଗସାଗୁ ଯଦି ମୁଁ ବାହାର କରିବି କେତେ ହେବ ନା 2, ଏବଂ ଲସାଗୁ ବାହାର କରିବି ଯଦି କେତେ ହେବ? 24। ବୁଝିଲେ କି ନାହିଁ? ଆମେ କିନ୍ତୁ ପଢ଼ିଛେ ଲସାଗୁ ଗୁଣନ ଗସାଗୁ ସମାନ ସଂଖ୍ୟାମାନଙ୍କର ଗୁଣଫଳ। ତ 24 ଦୁଣେ କେତେ ହେଲା? 48। ତ 48 ଆଉ 190 192 କ'ଣ ସମାନ ହେଲା? ତ ଏଠି କ'ଣ ହେଲା? ସଂଖ୍ୟାତ୍ରୟର ଗୁଣଫଳ ଲସାଗୁ ଗସାଗୁର ଗୁଣଫଳ ସହିତ ସମାନ ହେଲା ନାହିଁ। ହେଲା, ତୁମେ 4 6 8 ସଂଖ୍ୟା ନେବ, ସେମାନଙ୍କର ଗୁଣଫଳ ବାହାର କରିଦେଲ, ତାପରେ ସେମାନଙ୍କର ଗସାଗୁ ବାହାର କରିବ। 4 6 8ର ଯେମିତି ମୁଁ ଶିଖେଇଥିଲି ଗସାଗୁ ବାହାର କରିବ, ତାପରେ ପୁଣି ତା'ର ଲସାଗୁ ବାହାର କରିବ। ଆମେ ଜାଣିଛେ ଲସାଗୁ ଗୁଣନ ଗସାଗୁ ସମାନ ସଂଖ୍ୟା ମାନଙ୍କର ଗୁଣଫଳ। ତ 24ରେ 2 ଗୁଣ ଦେଲା କେତେ ହେଲା? 48। ଆଉ ସେମାନଙ୍କର ଗୁଣଫଳ କେତେ ବାହାରିଛି? 192। ତ 142ଟା 48 ସହିତ ସମାନ କି? ନୁହଁ। ତାପରେ 4 ନମ୍ବର, ଦୁଇଟି ସଂଖ୍ୟାର ଗସାଗୁ 14 ଓ ଲସାଗୁ 204 ହୋଇପାରିବ କି? କାରଣ ସହ ଉତ୍ତର ଦିଅ। ଦେଖ, ଦୁଇଟି ସଂଖ୍ୟାର ଗସାଗୁ ଗୁଣନ ଲସାଗୁ ସମାନ ସଂଖ୍ୟା ଦ୍ୱୟର ଗୁଣଫଳ ଏବେ ପଢ଼ିଲେ, ବୁଝିଲା କି ନାହିଁ? ହେଲା। 4 ନମ୍ବରକୁ ପଳେଇ ଆଇଲି, 2 ନମ୍ବରଟା ଛାଡ଼ିଦେଲି। ହଉ ଠିକ୍ ଅଛି, ଏବେ ବୁଝେଇ ଦେଉଛି, ତାପରେ ଦେଖିବା। ଆଚ୍ଛା, ଦୁଇଟା ସଂଖ୍ୟାର ଲସାଗୁ ଓ ଗସାଗୁର ଏକ ଗୁଣିତକ ହେବା ଉଚିତ। ତ ଲସାଗୁଟା ସବୁବେଳେ ଗସାଗୁର ଗୁଣିତକ ହେବା ଦରକାର। 14 14 204, ଏମାନଙ୍କର ଯଦି ଆମେ କ'ଣ ବାହାର କରିବା? ଗସାଗୁ ବାହାର କରିବା। 2 ସତା 14, 2 କେ 2, 2 0 0, 2 ଦୁଣେ 4। ତ ଏଠି 7 ହେଲା ଆଉ 102 ହେଲା। ତ ଏଠି 7 ଦ୍ୱାରା 102 ବିଭାଜ୍ୟ ହେବନି, କିନ୍ତୁ 7 ହେବ। ତେଣୁକରି ଏମାନଙ୍କର ଗସାଗୁ କେତେ ହେଲା? 2 ହେଲା। କିନ୍ତୁ ଲସାଗୁ ଏଠି ବାହାର କଲେ 2 ସତା 14, ଇଏ ହେଲା 102 ଗୁଣନ 14। ତ ଏଠି କ'ଣ ହେବ? ଅଧିକ ହେବ। ତାମାନେ ଦୁଇଟା ସଂଖ୍ୟାର ଲସାଗୁ ଓ ଗସାଗୁର ଏକ ଗୁଣିତକ ହେବା ଉଚିତ, ଅଥବା ଗସାଗୁ ଦ୍ୱାରା ଲସାଗୁ ସମ୍ପୂର୍ଣ୍ଣ ରୂପେ ବିଭାଜିତ ହେବା ଦରକାର। ତେଣୁକରି କିନ୍ତୁ ଏଠାରେ କ'ଣ ହେଲା? 14 ଦ୍ୱାରା 204 ବିଭାଜ୍ୟ ନୁହେଁ। ତ 14 ଦ୍ୱାରା 204 କ'ଣ ବିଭାଜ୍ୟ ହେବ କି? ଯଦି ଆମେ ଏଠି ହରିବା, 204ରେ 14 ହରିବା, 14 କେ 14, 10ରୁ 4 ଗଲା 6, 64, 14 ପଞ୍ଚା 70, 14 ଚଉ 56, 8 ହେଲା, ବିଭାଜ୍ୟ ହେଲାନି। ତାମାନେ ଇଏ ଯଦି 8 ବେଶୀ ହେଇଥାନ୍ତା ତାମାନେ ହେଇଥାନ୍ତା। ବୁଝିପାରିଲ କି ନାହିଁ? ତାପରେ 3 ନମ୍ବର କହୁଛି, ଦୁଇଟି ସଂଖ୍ୟାର ଗସାଗୁ ଓ ଲସାଗୁ ଯଥାକ୍ରମେ 13 ଓ 1998। ଯଦି ସେଥିମଧ୍ୟରୁ ଗୋଟିଏ ସଂଖ୍ୟା 117 ହୁଏ, ତେବେ ଅନ୍ୟଟି କେତେ? ଗସାଗୁ ଗୁଣନ ଲସାଗୁ ସମାନ ସଂଖ୍ୟା ଦ୍ୱାରା ଗୁଣଫଳ। ତ ଏଠି କ'ଣ କରିବା? ଗୋଟିଏ ସଂଖ୍ୟା ଦେଇଦେଇଛି, ତୁମେ ଏଠି କ'ଣ କରିବ ନା ଗସାଗୁରେ ଲସାଗୁ ଗୁଣିଦେବ। 13 ଗୁଣନ ଶହେ ଯେଉଁ 1989 ଗୁଣିଦେବ, ଯେତିକି ହେବ 117ରେ ହରିଦେବ, ବାହାରିଲେ ଅନ୍ୟ ସଂଖ୍ୟାଟି ବାହାରି ପାରିବ। ଆଉ କ'ଣ? ତାପରେ ଲେଖିବ ଅନ୍ୟ ସଂଖ୍ୟା ସମାନ 13 ଗୁଣନ 1989 ବିଭକ୍ତ 117, ଯେତିକି ହେବ ସେତିକି ହେଉଛି ଅନ୍ୟ ସଂଖ୍ୟାଟି ହେଲା। ତାପରେ ଗୋଟିଏ ବିଦ୍ୟାଳୟରେ ଷଷ୍ଠ ଶ୍ରେଣୀରେ ଦୁଇଟି ବିଭାଗ ଅଛି। ତୁମର ଯେମିତି କେଶବ ମାଧବ, ସେମିତି ଦୁଇଟା ବିଭାଗ ଅଛି, ଏ ଆଉ ବି। ଏହି ବିଭାଗରେ ଛାତ୍ରଛାତ୍ରୀ ଅଛନ୍ତି, 32 ଦିନର ବ୍ୟବଧାନରେ ପ୍ରତିଯୋଗିତା ଆୟୋଜନ କରନ୍ତି। ମାନେ ଏ ବିଭାଗରେ ଛାତ୍ରଛାତ୍ରୀ ପ୍ରତି 32 ଦିନ ଅନ୍ତରରେ କମ୍ପିଟିସନ୍ କରନ୍ତି, କିନ୍ତୁ ବି ବିଭାଗର ଛାତ୍ରଛାତ୍ରୀମାନେ 36 ଦିନର ବ୍ୟବଧାନରେ ଆୟୋଜନ କରନ୍ତି। ଦୁଇଟି ବିଭାଗ ବର୍ଷ ଆରମ୍ଭର ପ୍ରଥମ ଦିନ ପ୍ରତିଯୋଗିତା ଆରମ୍ଭ କରନ୍ତି। ଦୁଇଟା ବିଭାଗ ଯାକ ପ୍ରଥମ ଦିନ ହିଁ ପ୍ରତିଯୋଗିତା ଆରମ୍ଭ କରନ୍ତି। ତାହେଲେ କ୍ଷୁଦ୍ରତମ ଦିନ ସଂଖ୍ୟା ନିର୍ଣ୍ଣୟ କର। ଏଠି କ୍ଷୁଦ୍ରତମ ଦିନ ସଂଖ୍ୟା କହିଲା, ତାହେଲେ 32 ଆଉ 36, 36ର କ'ଣ ଭାଗ କରିଦେବ? ଲସାଗୁ ହେଲା 32 ହେଲା 36, 2ରେ କାଟିଲେ 16, 2ରେ କାଟିଲେ 18, ପୁଣି 2ରେ କାଟିଲେ 2 ଅଷ୍ଟା 16, 2 ନୂଆ 18। ତ ଏଠି କ'ଣ କରିବ? 2 ଦୁଣେ 4 ଅଷ୍ଟା 32, କ'ଣ ହେଲା? 32 ନୂଆ, ଯେତିକି ହେବ ସେତିକି ହେଉଛି ଉତ୍ତର ହେଲା। ତାପରେ 6 ନମ୍ବର, ଏଇଟା ତ ସହଜଟା। 10,000 ଯେଉଁ ନିକଟତମ ସଂଖ୍ୟା ଅଛି, 6 ନମ୍ବର ପ୍ରଶ୍ନ କଲା, 10,000ର ନିକଟତମ ଦୁଇଟି ସଂଖ୍ୟା 2 3 4 5 6 7 ଦ୍ୱାରା ପ୍ରତ୍ୟେକ ରୂପେ ସମ୍ପୂର୍ଣ୍ଣ ଭାବେ ବିଭାଜ୍ୟ। ତ ଏଠି ଆମେ କ'ଣ କରିବା? ଏମିତି ଗୋଟେ ନିକଟତମ 10,000 ବାହାର କରିବା ଯିଏକି ଏମାନଙ୍କ ସହିତ ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ ହେବ, ମାନେ ଭାଗଶେଷ ଶୂନ ରହିବ। ଏଇଟା ତ ଏଇ ତ କଥା। ଆଉ କ'ଣ? ତମେ 2 3 4 5 6 7ର ବାହାର କରିଦେବା କ'ଣ ଲସାଗୁ 2 3 4 5 6 7, 2 କେ 2 3, 2 ଦୁଣେ 4 5, 2 3 6 7, ପୁଣି 3 କଟିବ, 1 3 କେ 3 2 5, 3 କେ 3 7। ଆଉ କ'ଣ କଟିବ କି? କଟିବନି। ଗୁଣିଦେବା ଏଥର, 2 3 6 କେ 6 କେ 6 ଦୁଣେ 12, ପଞ୍ଚା 60 ସତା, 60 ସତା କେତେ? 742, 420 ହେଲା କ'ଣ ଏମାନଙ୍କର ଲସାଗୁ। ତ ଏଠି କ'ଣ କହିଛି? ତାମାନେ 420ର ଗୁଣିତକ 2 3 4 5 6 7 ଦ୍ୱାରା ବିଭାଜ୍ୟ ହେବ, ହେବ କି ନାହିଁ? ଏମାନଙ୍କର ଲସାଗୁ ଯଦି 420 ହେଲା, ତାହେଲେ ଆର ଗୁଣିତକ ଯେତେ ବି ବାହାର କରିବେ ଏମାନଙ୍କ ଦ୍ୱାରା ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ ହେବ, ନିଶ୍ଚିତ ହେବ। ତ ତାପରେ ମୁଁ ଆକୁ ରଫ୍ କରିଦେଉଛି। ତ ଏବେ କ'ଣ କରିବା ନା 10,000ରେ କ'ଣ କରିବା? 420 ହରିବା, 420 ହରିବା। ମୁଁ ଯେମିତି କରୁଛି ଷ୍ଟେପ୍ ବାଇ ଷ୍ଟେପ୍ ସେୟା କରିବ ହେଲା। 420 ହରିଲେ, 420 ହରିଲେ ଏଠି ଶୂନ ଶୂନ, ମନେକର ଏଠି ଶୂନ ଶୂନ କଟିଗଲା, ଶୂନ ଶୂନ କଟିଲେ 42, 42 ଦୁଣେ 84, 10ରୁ 4 ଗଲା 6, 9ରୁ 8 ହେଲା 1, 60, 42 ତିରି, 3 ଦୁଣେ 6, 3 ଚଉ 12, 0, 5ରୁ 2 ଗଲା 3। ଭୁଲ ହେଲା କେଉଁଠି? ମୁଁ ରଫ୍ରେ ହରିଦେଉଛି। ହଁ, 10,000ରେ ଯେତେବେଳେ ହରିବା 420 କେତେ ହେବ ନା 23 ପଡ଼ି 340 ଭାଗଫଳ ଏବଂ ଯେଉଁ 340 ଭାଗଶେଷ ବଳିବ। ତ ଏଠି ଆମେ କ'ଣ କରିବା? 10,000ରୁ 340 ଫେଡ଼ିଦେବା, ବୁଝିହେଲା? 10,000 ମାଇନସ୍ 340 ସମାନ 1080, ସରି 10,080। ଏତିକି ହେଉଛି ଉତ୍ତର। ଆଉ କ'ଣ ହେଲା? ଧନ୍ୟବାଦ।